ଦେଖନ୍ତୁ, ସବୁବେଳେ ଆମେ ଜାଣିଛେ ମାର୍ଚ୍ଚ ୮ରେ ଯେଉଁଟାକି ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଏ, କିନ୍ତୁ ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କୁ କେମିତି ଅଗ୍ରାଧିକାର ଦିଆଯିବ ଏବଂ କେଉଁଭଳି ଭାବରେ ଅଗ୍ରଗତି ବା ପ୍ରଗତିର ସେମାନେ ସାରଥି ସାଜିବେ, ସେଥିପାଇଁ ବିଜୁ ଜନତା ଦଳ ସବୁବେଳେ ସେଟାକୁ ଚିନ୍ତା କରିଛି। ସେଥିପାଇଁ ଦେଖନ୍ତୁ, ଗାଁରୁ ମିଶନ ଶକ୍ତି ମାଧ୍ୟମରେ ଆଜି ଦେଖନ୍ତୁ 70 ଲକ୍ଷ ମହିଳାମାନଙ୍କୁ ସଶକ୍ତ କରିବା କଥା ଦେଖାଯାଉ, କିମ୍ବା ସେ ପଞ୍ଚାୟତିରାଜ କ୍ଷେତ୍ରରେ ଦେଖ, ପୌର କ୍ଷେତ୍ରରେ ଦେଖାଯାଉ, ମେୟର ଇଲେକ୍ସନରେ ମଧ୍ୟ ଦେଖିବା ଏବଂ ତା ସହିତ ସାଂସଦ ଏବଂ ସବୁ ପ୍ରକାରର ବିଜୁ ମହିଳା ଜନତା ଦଳ, ଛାତ୍ର ଜନତା ଦଳ, ଯୁବ ଜନତା ଦଳ ଏବଂ ତା ସହିତ ମୁଖପାତ୍ର ଟିମ୍ରେ ମଧ୍ୟ ଆପଣ ଦେଖିଥିବେ, ଅଧିକରୁ ଅଧିକ ମହିଳାମାନେ କେଉଁଭଳି ଭାବରେ ସ୍ୱାବଲମ୍ବୀ ହେବେ ଏବଂ ମହିଳାମାନେ କେଉଁଭଳି ଭାବରେ ଅଗ୍ରାଧିକାର ନେଇପାରିବେ, ସେ କଥା ସବୁବେଳେ ଚିନ୍ତା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଜାଣିଥିବେ, ସ୍ୱର୍ଗତ ବିଜୁବାବୁ ସବୁବେଳେ ଚାହିଁଥିଲେ ଯେ ମହିଳା ଗୋଟେ ଘର କୋଣରୁ ବାହାରକୁ ବାହାରୁ। ଆଜି ଆମେ କେବେ ବି ଭାବିନୁ ଯେ ମହିଳା ଦିବସ ଆମେମାନେ ଗୋଟିଏ ଦିନ ପାଳନ କରିବୁ। ମହିଳା ଦିବସକୁ 365 ଦିନ ଆମେ ପାଳନ କରିବା ଦରକାର, ସେଥିପାଇଁ ଆମେ ପାଳନ ମଧ୍ୟ କରୁଛୁ।